ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ଏପଟେ ଦେଖିପାରୁଥିବେ ଏ ଗଛ, କି ଗଛ? ଶାଗ ଗଛ, ଯାହାକୁ ବଥୁଆ କୁହାଯାଏ। ଆଉ ଏପଟେ ସବୁ ଗଛ ଜେଜେମା ସବୁ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଶାଗ, ଧନିଆ। ଫାଇନାଲି ଆଜି ଅଛି କୋବି ଆଉ ପିଆଜ ବି ଏପଟେ ଜରା ହେଉଛି। ଏପଟେ କୋବି ଅଧେ କଟା ହେଇଛି, ଏପଟେ ମଟର ଅଛି। ଆଉ ଆଜି ଏସବୁ ରୋଷେଇ ହେବ। ଚାଲନ୍ତୁ, ରୋଷେଇ କେମିତି ହେଉଛି ଦେଖିବା। ଆଉ ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ବହୁତ ଟେଷ୍ଟି ହେବାର ଅଛି, ଖାଇବା ବହୁତ ଟେଷ୍ଟି। ଆଉ ଚାଲନ୍ତୁ, ଏପଟେ ସବୁ ତିଆରି ଚାଲିଛି। ପୂଜା ତାର ଆଜି ବୁଲି ବୁଲି ତାର ଆସି ପାଠ ବସି ପଡ଼ିଲାଣି, ପାଠ ପଢ଼ିଲାନି ତ ମେଡ଼ିସିନ ଥଣ୍ଡା ପାଇଁ। ପୂଜାକୁ ବହୁତ ଜୋର ଜ୍ୱର ହେଇଛି, ସେଥିପାଇଁ ତା ପାଇଁ ମେଡ଼ିସିନ ଆସିଛି। ଜେଜେମା ବଇଛନ୍ତି। ଆଜି ଏଇସବୁ ରୋଷେଇ ହେବ।
ମୁଁ ପନିକି ପାଉନି।
ପନିକି ଏଠି ହେଇଯିବ। ଏସବୁ କ'ଣ କଟାକଟି ସବୁ କାର୍ଯ୍ୟକ୍ରମ? ଆଜିର ସବୁ ଭଜା ଆଜି କ'ଣ?
କେମିତି ଅଏ ନବୀନ ବାବୁ, ଆମେ ବଞ୍ଚିବୁ କେମିତି? ଖାଲି ଜିରା ନୁହଁ, ଅଦା 300, ବାଇଗଣ 100।
ତରକାରୀ।
ପୋଟଳ।
ଆଳୁ ବାଇଗଣ ତରକାରୀ ସବୁ ହବ। ପୂଜା ଖାଇବୁ ଟି? ପୂଜାର କିଛି ନାହିଁ। ପୂଜା ହଉଛି ଅସୁର, ସବୁ ଖାଇବ। ମା ଏପଟେ କଟା।
No, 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 no.
କୋଉଠି ଚୁଲିରେ ଭଜା ହବ? ବହୁତ ଜୋର ଅନ୍ଧାର ହେଇଛି ବାହାରେ, କୁହୁଡ଼ି ବି ହେଉଛି। ଚୁଲିରେ ଭାଜିଦେଲେ ହବ। ଆଉ ପିଆଜ ସଣ୍ଡା ଏପଟେ ଭଜା ଭଜି ସବୁ ଚାଲିଛି। ଏପଟେ ପୂଜା ବି ତାର ଭାଜି, ଜେଜେମା ଭାଜୁଛନ୍ତି, ପୂଜା ତାର ସବୁ ତିଆରି ବନଉଛି।
ତତେ ନ ଦେଖିଲା ବେଳକୁ କେତେ ବାଡ଼େଇବ।
ହଁ, ପଢିକି ଓଇଛା ରାଜା ହେଇଛନ୍ତି ସମେତ, ପଢିକି ସମେତ ରାଜା ହେଇଛନ୍ତି।
ରାଜା ଆଗେ ଆଗେ ପାଠ ଦରକାର। ମୁଁ ସିନା ଅଧା ପଢେଇ ପାରିଲିନି, ସବୁ ପଢି ତାଙ୍କ ପିଲାଙ୍କୁ ଟ୍ୟୁସନ କରୁଛନ୍ତି, ପାଠ ପଢୁଛନ୍ତି।
ମୁଁ ଦୁବାଇ ଯିବି, ସୁରଟ।
ସୁରଟ ନା?
ମୁଁ ସୁରଟ ଯିବି।
ଦୁନିଆରେ ଭଗବାନ ମୁଁ ତାମିଲନାଡୁ ଯିବି।
ପୂଜା, ପୂଜା। ପୂଜା ତାମିଲନାଡୁ ଯିବ, ତୁ ସୁରଟ ଯିବୁ।
ମୁଁ କୁଆଡେ ଯିବିନି। ମୁଁ ମୋର ସେଇ ଠାକୁରଙ୍କୁ ଡାକିଛି, କର୍ମ କରିବି ମୋ ବାଟରେ ମୁଁ ଯିବି। ମୁଁ କାହିଁ ସୁରାଟ ଫୁରାଟ ଯିବି? ମୁଁ ଏଇଠି କର୍ମ କରିବି।
ପୂଜାର ଆମର ଏପଟେ ଭଜା ଆଜି ସବୁ ଚାଲିଛି।
ଖାଇବ ଭଜା ହେଲେ।
ହା ହା ହଉଛୁ।
ତୁ ଗିଳି।
ଗୋଟା ପାଟ ନାହିଁ, ଶାଠ ନାହିଁ।
ଆଗେ ଖାଇବି ଆଉ।
ହଉ। ଆମର ସବୁ ଖାଇବା ଆସିଯାଇଛି। ଏପଟେ ମାଇଁ ବି ଖାଉଛନ୍ତି, ଏପଟେ ପୂଜା ବି ଖାଉଛି, ମୁଁ ଏପଟେ ଖାଇବି।
ମୁଁ ଆଗେ ଖାଇବି।
ବିଲେଇ, ଆଉ ବିଲେଇ ଭଳିଆ ସବୁବେଳେ ଆଗେ। ଆଉ ଚାଲ ଏବେ ଖାଇକି। ଆମର ଗୁଗୁ ଆସିଗଲେ, କ'ଣ ପିଠା ଆଣିକି ଆଇଲେ? ଇଏ କି ପିଠା ବା? ଆଁ?
No, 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 no.
ଗୁଗୁ ତାର କି ପିଠା ଆଣିକି ଆଇଲେ? ଏପଟେ ଆମର କଟାକଟି ସବୁ ଚାଲିଛି, କୋବି, ବିନ୍ସ ଆଉ ଏପଟେ ପିଆଜ ସଣ୍ଡା ସବୁ ଆମର ଗୁଗୁ ଗଣୁଛି ତାର ବସିକି। ଆଉ ଆମର ଏବେ ଆସିଯାଇଛି ମୋବାଇଲ କିସ୍ତିର ଫର୍ମ, ଆଉ ମାଆଙ୍କୁ ଦେଇଦେବା। ମା ଆମର କିସ୍ତି ସୁଝିବେ ଫୋନ୍ର। ମା କିସ୍ତି ସୁଝିବେ, ମୁଁ ଫୋନ୍ ଚଲେଇବି। ଆଉ ଫୋନ୍ ଆମର ଚଲା ହବ, ମା ଆମର କିସ୍ତି ସୁଝିବେ, ନହେଲେ ଫୋନ୍ ନେଲେ ମା କହୁଛି ମରିଯିବି ସତରେ।
ଅନୁଭବ କାହିଁ ତୁ ଏଡେ ମାଇଚିଆ ଭଳିଆ?
କ'ଣ କହୁଛ ମା, କୁହ।
ହାଁ?
ମୋବାଇଲ କିସ୍ତିଟା ସୁଝିବ?
କଣ ତୋର ହେଇଛି କି?
ଆଁ?
ହାଁ?
ସେମିତି।
ଆରେ ଏଡେ ବଡ ଟୋକା ଆମ
କିସ୍ତି ସୁଝି ଦିଅ ଟିକେ, ପୁଅଟାକୁ ଟିକେ ସାହାରା ହବ। କ'ଣ ପୂଜା କୁହାଯିବ କହ କିସ୍ତି।
ପୁଅଟା ପ୍ରଭୁ ଯେବେ ଅନେଇବ।
ବେ କିସ୍ତିଟା ସୁଝ, ମୋ ଫୋନ ନେଇଯିବେ ଛଡେଇକି।
କିସ୍ତିଟା ସୁଝା ହବ।
ଡାକ ସେଇ ଠାକୁରଙ୍କୁ, କହିବା ଠାକୁରଙ୍କୁ ଡାକ।
ଠାକୁର କଣ କିସ୍ତି ସୁଝିବେ?
ସବୁ କରିବେ।
ଠାକୁର ଆଜି ଆଇଥିଲେ।
ଠାକୁର ଆଜି ବା ଗାଁକୁ ଆଇଥିଲେ, ଆମେ ଦେଖିଛୁ।
ସବୁ ସେଇ ସବୁ କରି
ଠାକୁର କିସ୍ତି ସୁଝିବେ କି?
ସବୁ ସୁଝିବେ।
ଓହୋ, ଠାକୁର କିସ୍ତି ସୁଝିବେ।
କିସ୍ତି କଣ?
ମୋ ଫୋନ ଥିଲେ ସିନା ଠାକୁର କିସ୍ତି ସୁଝିବେ।
ଠାକୁର ମୋର, ଠାକୁର ମୋର କଥା ହେଇସାରିଲେ।
ଠାକୁର ଫୋନରେ କଥା ହେବେ।
ଠାକୁର କଥା ହଉଛନ୍ତି।
ଓହୋ।